ପାଞ୍ଚଟି ପର୍ଯ୍ୟାୟର ପଞ୍ଚାୟତ ଫଳାଫଳ ଆସିବା ପରେ ପଦ୍ମ ହସୁଛି ଆଉ ହାତ ଗୁମୁରି ଗୁମୁରି କାନ୍ଦୁଛି। ବିଜେପି ଝୁଲାକୁ ଯାଇଛି 8ଟି ଜିଲ୍ଲା ପରିଷଦ। ଗଜପତି ବି ଦଳକୁ ବୋନସ ଆକାରରେ ମିଳିବାର ସମ୍ଭାବନା ରହିଛି। କଂଗ୍ରେସ କେବଳ ଝାରସୁଗୁଡ଼ାକୁ ନେଇ ମନ ମାରି ବସିଛି। ଖରାପ ପ୍ରଦର୍ଶନ ପାଇଁ ଦଳ ଭିତରେ ଘଣ୍ଟା ଚକଟା ଲାଗି ରହିଛି।
36ରୁ 300କୁ ଲମ୍ବା ଜମ୍ପ, ହାତକୁ ପଛରେ ପକାଇ ଏତେ ଲମ୍ବା ଡେଇଁଥିବା ପଦ୍ମ ଶିବିରରେ ଉତ୍ସବର ପରିବେଶ। 8ଟି ଜିଲ୍ଲାକୁ ନିଜ କବ୍ଜାକୁ ନେଇଛି ବିଜେପି। କଳାହାଣ୍ଡିରେ ତ ପଦ୍ମର ଦବଦବା ଆଗରେ ପୁରା ଚିତ୍ପଟାଙ୍ଗ ମାରିଛି ଶଙ୍ଖ। ଏଠି 36ରୁ 33ଟିକୁ କବ୍ଜା କରିଛି ବିଜେପି। ମୟୂରଭଞ୍ଜରେ 56ରୁ 49ଟିକୁ ଦଖଲ କରିଛି ଦଳ। ସେହିପରି ବରଗଡ଼ରେ 34ରୁ 26, ବଲାଙ୍ଗୀରରେ 34ରୁ 24, ସମ୍ବଲପୁରରେ 18ରୁ 13, ମାଲକାନଗିରିରେ 13ରୁ 10, ସୋନପୁରରେ 13ରୁ 10 ଓ ଦେବଗଡ଼ରେ 7ରୁ 6ଟି ସିଟ୍ ଦଖଲ କରିଛି ବିଜେପି। ଗଜପତିର ଗଣିତ ବି ବିଜେପି ସପକ୍ଷକୁ ଆସିପାରେ। ଯଦିଓ ଔପଚାରିକ ଘୋଷଣା ପରେ ଏହି ସିଟ୍ରେ ଅଳ୍ପ କିଛି କମ୍ ବେଶୀ ହୋଇପାରେ, ତଥାପି ଏହି ଫଳାଫଳକୁ ନେଇ ରାଜ୍ୟ ବିଜେପି ବେଶ୍ ଉଲ୍ଲସିତ।
କ୍ୟାପ୍ଟେନ୍ ହିସାବରେ ଭାରତୀୟ ଜନତା ପାର୍ଟିର ଟିମ୍ ସମ୍ପୂର୍ଣ୍ଣ ଓଡ଼ିଶାରେ ଯେଉଁଭଳି ଭାବରେ ଜନତା ଜନାର୍ଦ୍ଦନଙ୍କର ଆସ୍ଥା ଏବଂ ବିଶ୍ୱାସ ଭାଜନ ହେଇକରି ସମର୍ଥନ ଲାଭ କରିଛି, ସେଥିପାଇଁ ଉଲ୍ଲସିତ ଏବଂ ଆନନ୍ଦିତ।
ଏପଟେ କଂଗ୍ରେସ ଶିବିରରେ ଜାରି ରହିଛି ଆରୋପ ପ୍ରତ୍ୟାରୋପର ପର୍ବ। ଦଳର ବିପର୍ଯ୍ୟୟ ପାଇଁ ଗତକାଲି ନିଜକୁ ଦାୟୀ କରିବା ସହ ବିଜେପି ବିଜେଡିର କଳା ଟଙ୍କା ଆଡ଼କୁ ଇଙ୍ଗିତ କରିଥିଲେ ପିସିସି ସଭାପତି। ଦଳ 15ଟି ଜିଲ୍ଲାରେ ଖାତା ଖୋଲି ପାରିନଥିବା ବେଳେ କେବଳ ଝାରସୁଗୁଡ଼ାରେ ଚମକିଛି। ରାୟଗଡ଼ାରେ ସବୁଠୁ ଅଧିକ 10ଟି ଆସନ ଦଳର ଖାତାକୁ ଯାଇଛି। ନବରଙ୍ଗପୁର ଓ ଗଜପତିରେ ବି ଦଳର ପ୍ରଦର୍ଶନ ଅପେକ୍ଷାକୃତ ଭଲ ରହିଛି। ତେବେ 2012 ତୁଳନାରେ ଦଳର ଖାତାକୁ ଅଧା ସିଟ୍ ଆସିଛି। ଆଜି ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ପରାଜୟ କିଛି ନେତାଙ୍କୁ ଆନନ୍ଦିତ କରିଛି।
ଆରେ କଂଗ୍ରେସ ତ ଖରାପ ପ୍ରଦର୍ଶନ କରିଛି, ସଫାଇ ହେଇଛି, ଏହା ତ ଦ୍ୱିତୀୟ କଥା କିଛି ନାହିଁ। ଆମେ ସେଥିପାଇଁ ବହୁତ ଦୁଃଖିତ। ଆଉ କିଛି ଲୋକ ଆନନ୍ଦିତ ହେଉଛନ୍ତି, କିଛି ଲୋକ ଦୁଃଖିତ ହେଉଛନ୍ତି। ସଂଗଠନକୁ ଯେଉଁମାନେ ଦୁର୍ବଳ କରିଦେଇଛନ୍ତି ସେମାନେ ଆନନ୍ଦିତ ହେଉଥିଲେ।
ଆପଣ ଦଳୀୟ ଲୋକ ନା ବାହାର ଲୋକ ଆନନ୍ଦିତ?
ଦଳୀୟ ଲୋକ ବି ଆନନ୍ଦିତ, ବାହାର ଲୋକ ବି ଆନନ୍ଦିତ।
ପଞ୍ଚାୟତ ଫଳାଫଳ ରାଜ୍ୟ ରାଜନୀତିରେ ଅନେକ କିଛି ଓଲଟ ପାଲଟ କରିଛି। କଂଗ୍ରେସ ତଳକୁ ଯାଇଛି ଆଉ କଂଗ୍ରେସର ସ୍ଥାନ ନେଇଛି ବିଜେପି। ହରିହର ଚାନ୍ଦ ଓ ଥବେର ସାମଲଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।